କୋଭିଡ ନିୟନ୍ତ୍ରଣ କରିବାକୁ ଭାରତକୁ ମିଳିଲା ବଡ଼ ସଫଳତା। ଏଣିକି ଆଉ ସିରିଞ୍ଜର ଆବଶ୍ୟକତା ପଡ଼ିବନି, ଆସିଯାଇଛି ନାଜାଲ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ BBV154କୁ ମିଳିଛି DCGI ଅନୁମତି। 18 ବର୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ କ୍ଷେତ୍ରରେ ଜରୁରୀକାଳୀନ ସ୍ଥିତିରେ ଏହାର ବ୍ୟବହାର କରାଯିବ। କ୍ଲିନିକାଲ ଟ୍ରାଏଲ୍ ବେଳେ 4000 ଲୋକଙ୍କ କ୍ଷେତ୍ରରେ ଏହାର ବ୍ୟବହାର ହୋଇଛି। ଜଣେ ବ୍ୟକ୍ତିଙ୍କଠାରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିନି ବୋଲି କହିଛନ୍ତି ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ କୃଷ୍ଣା ଇଲା। ଏବେ ନାଜାଲ ଭ୍ୟାକ୍ସିନ୍ ଆସିଯାଇଥିବା ବେଳେ କରୋନାକୁ ନିୟନ୍ତ୍ରଣ କରିବା ସହଜ ହେବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପୂର୍ବରୁ ଗତ ଫେବୃଆରୀରେ ମୁମ୍ବାଇସ୍ଥିତ ଫାର୍ମା କମ୍ପାନୀ ଗ୍ଲେନମାର୍କ କୋଭିଡ ନିୟନ୍ତ୍ରଣ ପାଇଁ ନାଜାଲ ସ୍ପ୍ରେ ଆଣିଥିଲା, ଯାହାର ନାଁ ରହିଛି ଫାବି ସ୍ପ୍ରେ। ତେବେ ସାନୋଟାଇଜ୍ ସହିତ ମିଶି ସହଯୋଗିତାରେ ଗ୍ଲେନମାର୍କ ଫାବି ସ୍ପ୍ରେ ପ୍ରସ୍ତୁତ କରିଛି। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ନାଜାଲ ଭ୍ୟାକ୍ସିନ୍ ଅଧିକ ପ୍ରଭାବଶାଳୀ ହେବ ବୋଲି ପୂର୍ବରୁ ଆମେରିକାର ଏକ ବିଜ୍ଞାନ ପତ୍ରିକାରେ ରିପୋର୍ଟ ପ୍ରକାଶ ପାଇଥିଲା।